ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କର ଆଜିର ଦିନଟି ଖୁବ୍ ଭଲରେ ଯାଉ, ଖୁବ୍ ଖୁସିରେ ଆପଣମାନେ ରୁହନ୍ତୁ। ତ ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଉଛି, ଏଇଟା ହେଉଛି ସୋମବାରର ଭିଡ଼ିଓ। ସୋମବାର ଦିନ ମୁଁ କରିଥିଲି ଭିଡ଼ିଓଟା। ତ ସକାଳୁ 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 ଟାଇମ୍ ହେଇଛି 5ଟା। ଆଉ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ସରି, ଶ୍ରାବଣ ମାସ ସୋମବାର। ସେଥିପାଇଁକା ମୁଁ ପ୍ରଥମେ ରୋଷେଇ ଘରଟାକୁ କ୍ଲିନ୍ କରିଦେଉଛି। ରାତିରେ କିଛି ବାସନ ମାଜି ଦେଇଥିଲୁ, ଗୁଡ଼ାଏ ବାସନ ରାତିରେ ହେଇଯାଉଛି, ତ ସେଥିପାଇଁ କିଛି ବାସନ ଥିଲା। ଆଉ ଏପଟ ସ୍ଲାବ୍ଟା ପୋଛାପୋଛି ହେଇଯାଇଥିଲା, ମୁଁ ତାକୁ ତାପରେ ଆଉ ଟିକେ ଭଲସେ ପୋଛାପୋଛି କରିଦେଲି। ଇଣ୍ଡକ୍ସନ୍ ବି ପୋଛାପୋଛି କରିଦେଲି, ଏପଟେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି, ବାସନ ଫାସନ ସବୁ ମାଜିଦେଲି। କାରଣ ଲୋରା 6:30 ବେଳକୁ ସ୍କୁଲ ଯିବ, ତ ତା ପାଇଁକା ଟିଫିନ୍ ବନେଇବାର ଥିଲା। ତ ମୁଁ ପ୍ରଥମେ ସବୁଦିନ ସକାଳୁ ଉଠିକି ପ୍ରଥମେ ଯେଉଁ ଡ୍ରେସ୍ ବା ଶାଢ଼ୀ ପିନ୍ଧିଥାଏ, ତାକୁ ବଦଳେଇ ଦିଏ। ଧୁଆଧୁଇ ହେଇକି ଆଉ ଗୋଟେ ଯାହା ଡ୍ରେସ୍ ପିନ୍ଧିଦିଏ। ପିନ୍ଧି ସାରିଲା ପରେ ମୁଁ ରୋଷେଇ ଘରକୁ ଆସେ। ରୋଷେଇ ଘରକୁ ଆସିକି ଆମର ସ୍ଲାବ୍ ଫ୍ଲାବ୍ ପୋଛାପୋଛି କରିଦିଏ। ତ ଆଜି ବି ସେମିତି ସବୁଦିନ ଭଳିଆ ସବୁ ପୋଛାପୋଛି କରିକି ରୋଷେଇ ଘର କ୍ଲିନ୍ କରିଦେଲି। କପଡ଼ା ଗୁଡ଼ା ବି ସବୁ ଧୁଆଧୁଇ କରିଦେଲି, କାରଣ ମାନେ ପିଆଜ ରସୁଣ ହେଇଥିଲା, ସେଥିପାଇଁକା ସବୁ ଧୁଆଧୁଇ କରିଦେଲି। ଧୁଆଧୁଇ କରିଦେଇକି ଇଣ୍ଡକ୍ସନ୍ ପୋଛାପୋଛି କରିଦେଇକି ଏଠି ମୁଁ ଫାଷ୍ଟ ବସେଇଦେଲି ଚା, କାରଣ ଚାଟା ଟିକେ ଫୁଟାଫୁଟି ହେଇକି ହେବାକୁ ମିନିମମ୍ 15-20 ମିନିଟ୍ ଲାଗିବ। ତ ସେଥିପାଇଁ ମୁଁ କହିଲି ଆରାମସେ ଏଠି ଚାଟା ବସିଯାଇଥାଉ, ଆଉ ମୁଁ ଲୋରା ଖାଇକି ଯିବ ସ୍କୁଲକୁ, ତାର 6:30ରେ ବସ୍ ଆସିବ। ସେଥିପାଇଁ ମୁଁ ଭାବିଲି ଆଜି ତା ପାଇଁ କ'ଣ ଟିଫିନ୍ ବନେଇବି, କ'ଣ ଟିଫିନ୍ ବନେଇବି, କ'ଣ ଟିଫିନ୍। ଏଥିପାଇଁ ମୁଁ ତା ପାଇଁ 2ଟା ପରଟା ବନେଇଥିଲି। ଆଉ ପରଟା ବନେଇକି ତାକୁ ଖାଇବାକୁ ଦେଇଦେଇକି ତାପରେ ବାକି ମୁଁ ରେଷ୍ଟ କାମ କଲି। ତ ଏବେ ପଳେଇଲା ଲୋରା ସ୍କୁଲ। ଲୋରା ସ୍କୁଲ ଗଲା ପରେ ମୁଁ ଆସିକି ଚଟାପଟ ଝାଡ଼ୁ ଫାଡ଼ୁ କରିଦେଲି, କାରଣ ସକାଳୁ ତ ମାନେ ଗୋଟେ ମିନିଟ୍ ବି ଟାଇମ୍ ନଥାଏ, କେମିତି ଜଲ୍ଦି ଜଲ୍ଦି କାମ ସବୁ ସରିବ। ତ ମୁଁ ଝାଡ଼ୁ ଫାଡ଼ୁ କରିସାରିଲା ପରେ ଏଠି ସବୁ ଘର ଫର ସବୁ ପୋଛାପୋଛି କରିଦେଲି। ପୋଛାପୋଛି କରିସାରିଲା ପରେ ଗାଧୁଆ ପାଧୁଆ କରିକି ଟାଇମ୍ ହେଇଗଲାଣି 8ଟା। ତ ଇଏ କହିଲେ, ତୁ ତୁମେ ଚାଲ, ମୁଁ ଆଗେ ମନ୍ଦିରରୁ ଆଣିକି ତୁମକୁ ଛାଡ଼ିଦେଲା ପରେ ଯିବି, କୁନି ଝିଅ ଯିବ ସ୍କୁଲ, ତ ଆଦର୍ଶ ସ୍କୁଲକୁ। ତ ସେଠୁ କହିଲେ ତୁମେ ଆସିଲେ ତୁମର ଘରେ ପୂଜା କରିବ। ତ ସେଥିପାଇଁ ମୁଁ ଆଗେ ପଳେଇ ଆସିଲି ମନ୍ଦିର। ମନ୍ଦିରରୁ ଆସିଲା ବେଳକୁ ଆଜି ତ ସୋମବାର, ତ ସେଥିପାଇଁ ଆମର ଏଠି ସୋମବାର ହାଟ ପଡ଼େ। ତ ସେଥିପାଇଁ ସୋମବାର ବାହାରେ ହାଟ ପଡ଼ିଥିଲା। ଆଉ ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ। ଘରୁ ସବୁ ଭୋଗ ଧରି ଆସିଥିଲୁ, ତ ଏଠୁ ଆଉ କିଛି ଭୋଗ କିଣିଲୁନି, ଖାଲି ଗୋଟେ ଦୀପ ଧରି ଆସିଲୁ। ଦୀପ ଧରି ଆସିକି ଏଠି ଆମେ ଭୋଗରାଗ କରୁଛୁ। ଆଜି ହେଉଛି ମାନେ ଯେମିତି ଯୋଡ଼ା ଶ୍ରାବଣ ଚାଲିଛି, ତ ମଳ ମାସ ଏବେ ଚାଲିଛି, ତ ସେଥିପାଇଁକା ବେଶୀ ମାନେ ଆମର ଯେଉଁ ଠାକୁରଙ୍କ ପାଖରେ ଯେଉଁ ପାଣି ଢାଳନ୍ତି ଯେଉଁ ଆମର କାଉଡ଼ିଆ ଭାଇମାନେ, ସେ କାଉଡ଼ିଆ ଭାଇ ବିଶେଷ ଆସିନଥିଲେ। ଯେମିତି ପ୍ରତ୍ୟେକ ସୋମବାର ଯେଉଁ ରେଗୁଲାର ଲୋକମାନେ ଆସନ୍ତି, ଭକ୍ତମାନେ, ସେଇ ଭକ୍ତମାନେ ଆସିଥିଲେ। ତ ମୁଁ ଏଠି ପ୍ରଥମେ ମୁଁ ବାସୁଆ ବଳଦଙ୍କ ପାଖରେ ଏଠି ଆମ ନେଇଥିଲି ଫୁଲ, ତ ଫୁଲ ଦେଇଦେଲି ଏଠି। ତାପରେ ଧୂପ ଲଗେଇଦେଲି। ଆମର ଆଉ ଯେଉଁ 2ଟା ମନ୍ଦିର ଅଛି, ତ ସେ 2 ଜଣ ମନ୍ଦିରଙ୍କ ପାଇଁ ଫୁଲ ଧୂପ ସବୁ ରଖିଥିଲି। ଆଉ ବାହାରେ ଯେଉଁ ଆମର ଚାରିପଟେ ଆମର ଗଣେଶ ଠାକୁର ଅଛନ୍ତି, ମା କାଳୀ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ତ ସବୁଆଡ଼େ ଫୁଲ ଫୁଲ ଦେଇଥିଲି। ତାପରେ ମୁଁ ଭିତରକୁ ପୂଜା କରିବା ପାଇଁକା ଗଲି। ଆଉ ଆଜି ମନ୍ଦିର ବିଶେଷ ଭିଡ଼ ନଥିଲା। ଜାଣିନି ଯଦି ସକାଳୁ ଆସିକି କାଉଡ଼ିଆ ଭାଇମାନେ ପାଣି ଦେଇ ଦେଇଥିବେ, କିନ୍ତୁ ମଳ ମାସ ପାଇଁ ବିଶେଷ ଲୋକ ଆସିନଥିଲେ। ତ ଆମର ତ ପ୍ରଥମେ ଯେଉଁମାନେ ଆମେ ଆଗେ ମନ୍ଦିର ଯାଆନ୍ତି, ଆମେ ପ୍ରଥମେ ବାସୁଆ ବଳଦଙ୍କ ପାଖରେ ଆମେ ତାଙ୍କ ଆମର ସମସ୍ତେ ମନ କଥା ମାନେ କୁହନ୍ତି। ତ ମୁଁ ଏଠି ଏମିତି ଠାକୁରଙ୍କ ପାଖରେ ଜୁହାର ହେଲି, ତାପରେ ଭିତରକୁ ଗଲି ପୂଜା କରିବା ପାଇଁକା। ଆମେ ଶିବ ମନ୍ଦିର ପୂଜା କରିସାରିବା ପରେ ଆମେ ଏଠିକି ପଳେଇ ଆସିଲୁ ହନୁମାନଙ୍କ ପାଖରେ, ହନୁମାନଙ୍କୁ ଦର୍ଶନ କରିଦେଲୁ। ତାପରେ ରାଧାକୃଷ୍ଣ ମନ୍ଦିର ଦର୍ଶନ କରିକି ଆମେ ଘରକୁ ଫେରି ଆସିଲୁ। ଦିନର ସବୁଠୁ ମାନେ ବେଷ୍ଟ ପାର୍ଟ ଆମର ହେଇଥାଏ ଆମର ଯେଉଁ ଠାକୁର ପୂଜାଟା, ଆଉ ଆମର ସବୁଠୁ ବଡ଼ କର୍ତ୍ତବ୍ୟ ଆଉ ଦାୟିତ୍ୱ ବୋଲି ଆମେ ଭାବନ୍ତି। ତ ଆମର ପୂଜାଟା ନ ସରିଲା ପର୍ଯ୍ୟନ୍ତ ଆମକୁ କିଛି ଭଲ ଲାଗେନି। ତ ମୁଁ ଯେତେବେଳେ ମନ୍ଦିରରୁ ଆସିଲି, ମନ୍ଦିରରୁ ଆସିକି ଆମେ ଯାଇକି ମୁଁ ଠାକୁର ଘରେ ପୂଜା କରିଦେଲି। ତ ପୂଜା କରିସାରିକି ଆସିକି ତଳେ ସବୁଆଡ଼େ ମୁଁ ଧୂପ ବୁଲାଏ ସବୁଆଡ଼େ, ମାନେ କୁଆଡ଼େ ଯଦି ଆମେ ଧୂପ ବୁଲେଇ ଦିଅନ୍ତି, ତ ଆମର ଯେଉଁ ନେଗେଟିଭିଟିଟା ଦୂରୀଭୂତ ହେଇଯାଏ। କିଏ ଦୀପ, କର୍ପୂର, ଆଳତି ଏମିତି କରନ୍ତି, କିନ୍ତୁ ମୁଁ ଡେଲି ଆମର ସକାଳୁ ସନ୍ଧ୍ୟାବେଳେ ଧୂପ ବୁଲେଇ ଦିଏ। ଆଉ ମୁଁ ଏଠି ପୂଜା କରିଦେଲି, ଆମର ସବୁ ଘର ପୂଜା ସାରି ଦେଇକି ତ ମୁଁ ଏଠି ଯାଇକି ତୁଳସୀ ପୂଜା କରିଦେଲି। ତୁଳସୀ ପୂଜା ସରିଗଲା ପରେ ତ ଏବେ ମୋର ସରିଗଲା କାମ, ଆଉ ଘର କାମ ସରିଗଲା। ତାପରେ ଅଙ୍ଗନବାଡ଼ି ଗଲି। ଅଙ୍ଗନବାଡ଼ି କାମ ସାରି ଦେଇକି ଏବେ ଆମର ଯେଉଁ ଆଇଭରମେକ୍ଟିନ୍ ଡିସ୍ ଟ୍ୟାବଲେଟ୍ ଆଉ ଆଲବେଣ୍ଡାଜୋଲ୍ ଟ୍ୟାବଲେଟ୍ ବଣ୍ଟନ କରିବାକୁ, ତ ସେଥିପାଇଁକା ପଳେଇ ଆସିଲୁ। ସେଟା ତ ପୁରା ଡୋର୍ ଟୁ ଡୋର୍ ବୁଲିବାକୁ ପଡ଼ିବ। ଡୋର୍ ଟୁ ଡୋର୍ ବୁଲିକି ଆମେ ପେସେଣ୍ଟକୁ ଖୋଇବାକୁ ପଡ଼ୁଛି ମେଡ଼ିସିନ। ତାଙ୍କ ମାନେ କାନ୍ଥରେ ସବୁ ଲେଖାଯାଉଛି, ତା ହାତରେ ସବୁ କଲର୍ କରାଯାଉଛି, ଏସବୁ କାମ କରାଯାଉଛି। ଆଉ ଗୋଟେ ଖାତା ବି ପୁରା କଭର୍ କରାଯାଉଛି। ତ ଆଶା ଦିଦି ମେଡ଼ିସିନ ଦେଉଛନ୍ତି, ଆଉ ମୁଁ ମୋର ଏମିତି ସବୁ ମାନେ ଖାତାଟା ଲେଖୁଛି ଆଉ କାନ୍ଥରେ ଲେଖୁଛି। ଆଉ ଏସବୁ କାମ ଆମକୁ କରିବାକୁ ପଡ଼ୁଛି। ଗୋଟେ ଗୋଟେ ଘର ଆମେ ବୁଲୁଛୁ। ତ ଏଠି ଆମେ ପଳେଇ ଆସିଲୁ ଆଉ ଗୋଟେ ଘରକୁ, ଏମିତି ଘର।
ତ ଏବେ ଟାଇମ୍ ହେଇଗଲାଣି 2:40, ଆଉ ଆମର ଆଶା ଦିଦି ଭଉଣୀ ସେ ପଳେଇଲେ ଆଉ ଗୋଟେ ଗାଁକୁ, କାରଣ ସେ ତିନିଟା ଟିମ୍ରେ କାମ କରୁଛନ୍ତି, ତ ସିଏ ପଳେଇଲେ। ମୁଁ ଏବେ ଯାଉଛି ଆଉ ଏ ଖାତା ଗୁଡ଼ାକ ମୁଁ ଧରି ଆସିଛି। ମୁଁ ଯେଉଁ ଦୁଇଟା ଟିମ୍ରେ କାମ କରୁଛି, ତ ତାକୁ ହିସାବ କରିବାକୁ ପଡ଼ିବ। ତାକୁ ହିସାବ କରିବି। ଆଜି ହେଉଛି ଶ୍ରାବଣ ମାସର ସୋମବାର, ତ ମୁଁ ଗଲେ ଦୁଇଟା ଅରୁଆ ରାନ୍ଧିବି। ଏମିତି ଡେଲି ଖାଇଲା ବେଳକୁ 4ଟା 5ଟା ହେଇଯାଉଛି। ଆଉ କ'ଣ କରିବା? 10ଠୁ 19 ଏସବୁ କାମ ଚାଲିବ ନା। ତ କାଲି ପୁଣି 15 ଅଗଷ୍ଟ, ତା ପାଇଁ ବି ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ବର୍ଷା ବି ଝିପି ଝିପି ପକାଉଛି ଆଉ ମୁଁ ଚାଲିକି ଆସୁଛି ଏକୁଟିଆ। ଅପା ଆଶା ଦିଦି ତାଙ୍କର ପଳେଇଲେ ଆଉ ଗୋଟେ ଗାଁକୁ, ସେଠି ଜଣେ ଅଙ୍ଗନବାଡ଼ି ଦିଦି ସହିତ ସେ କାମ କରିବେ। ତ ମୁଁ ଏବେ ଯାଉଛି ଘରକୁ। ଘରକୁ ଯାଏ, ଦେଖିବା କ'ଣ ହେଉଛି। ଲୋରା ଯାଇଥିଲା ସ୍କୁଲ, ଆସିଲାଣି କି ନାହିଁ, ଆଉ କି କ'ଣ ଖାଇଲେଣି କି ନାହିଁ, ଦେଖିବା। ଘରେ ପହଞ୍ଚେ, ତାପରେ କଥା ହେବା।
ଏବେ ମୁଁ ବସେଇ ନେଇଛି ଅରୁଆ ଭାତ ଆଉ ତା ସବୁ ପୋଛାପୋଛି କରିଦେଲି, କ୍ଲିନ୍ କରିଦେଲି। ଆଉ ଆଳୁ ଅପା ସିଝେଇ ଦେଇଥିଲେ, ତାକୁ ଯାଉଛି ଟିକେ ତରକାରୀ କରିଦେବି। ଏଇ ଭେଣ୍ଡି ଦୁଇଟା ସିଝେଇ ଦେଇଛି। ଅରୁଆ ଭାତରେ ଭେଣ୍ଡି ଲେମ୍ବୁ ବଢ଼ିଆ ଲାଗିବ। ଝୋଳ କରିବି, କଞ୍ଚା ଲଙ୍କା, ଭେଣ୍ଡି, ଲେମ୍ବୁ। ଏବେ ଯାଉଛି ଆଳୁଟା ତରକାରୀ କରିଦେବି, ପାମ୍ପଡ଼ ଦୁଇଟା ଭାଜିବା, ତାପରେ ଭାତ ଖାଇବା। ମୋର ଖାଇବା ରେଡ଼ି: ଭେଣ୍ଡି ଝୋଳ, ଆଳୁ ତରକାରୀ, ପାମ୍ପଡ଼ ଆଉ ଭାତ। ଟାଇମ୍ ହେଇଗଲାଣି 4ଟା। ତ ଡେଲି ତ ଏବେ ଏଇ ଯେଉଁ କାମ ପାଇଁ, ଡିସ୍ ବଟିକା ପାଇଁ ଡେରି ହେଇଯାଉଛି। କୁଞ୍ଜ ବି ଆସିନି, ସେ 4ଟା ବେଳକୁ ଆସିବ। ଏବେ ସ୍କୁଲରୁ ବାହାରିବ ଜଷ୍ଟ। ମୁଁ ଟିକେ ଖାଇଦିଏ, ତାପରେ ଆସିବ କୁଞ୍ଜ, ତାକୁ ଭାତ ଦେବି। ଆଉ ବଢ଼ିଆ ଆଳୁ ତରକାରୀ ବଢ଼ିଆ ସୁନ୍ଦର ହେଇଛି, ଭେଣ୍ଡି ଝୋଳ, ଆମ ବାଡ଼ି ଭେଣ୍ଡି। ତ ମୁଁ ଖାଇସାରେ, ତାପରେ କଥା ହେବା।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 5ଟା। ଆଉ ଦିନମାନର ଏମିତି ଟିକେ ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସେୟାର କଲି। ଯାହା ବି ମାନେ କାମ ମୁଁ କରିଛି, ସବୁ ଟିକେ ଟିକେ ଆପଣମାନଙ୍କ ପାଇଁ ସେୟାର କଲି। ଗୋଟେ ଜିନିଷକୁ ଯଦି ମାନେ ବହୁତ ସମୟ ଦେଖେଇବି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଏମିତି ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର ଆଉ ମୋ ଡେଲି ଲାଇଫଷ୍ଟାଇଲ୍, ମୁଁ ଯାହା ଅଙ୍ଗନବାଡ଼ିରେ କାମ କରେ। ମୋର ତ ଅଙ୍ଗନବାଡ଼ିର ଆଉ ଗୋଟେ ଚ୍ୟାନେଲ୍ ଅଛି, ସ୍ମୃତି କ୍ରିଏଟିଭିଟି। ସେଥିରେ ଅଙ୍ଗନବାଡ଼ିର ରିଲେଟେଡ଼୍ ସମସ୍ତ ଭିଡ଼ିଓ ମୁଁ ସେଥିରେ ପକାଏ। ତ ଗୋଟେ ଅଙ୍ଗନବାଡ଼ି କର୍ମୀ ଆଉ ଗୋଟିଏ ହାଉସ୍ ୱାଇଫ୍ର କେମିତି ଡେଲି ଲାଇଫଷ୍ଟାଇଲ୍ ହେଉଛି, ମୁଁ ଏଇ ବ୍ଲଗ୍ ଭିଡ଼ିଓରେ ହିଁ ପକାଏ। ସବୁ ଜିନିଷ ଟିକେ ଟିକେ ମୁଁ ଏଇ ବ୍ଲଗ୍ରେ ହିଁ ପକାଏ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି ଆଉ ମୋ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି ଆଉ ମୋ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୁଁ ବାଧ୍ୟ କରିବିନି, କାରଣ ମୋ ବାଧ୍ୟବାଧକତାରେ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାହେଲେ କିଛି ଲାଭ ନାହିଁ। କାରଣ ଆପଣମାନେ ଭିଡ଼ିଓ ଦେଖିବା ଦରକାର। ଆପଣମାନେ ଯଦି ଭିଡ଼ିଓକୁ ଦେଖିକି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପୁଣି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ନେଇ ଖୁବ୍ ଜଲ୍ଦି ଆସିବି। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।